ଯେତେ ବି ଆମର କକା ବାବା ବଡ଼ମା ମାନେ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଇଥର ଦେଖନ୍, ଇ ଯେନ୍ ସିଏମ୍ କିଷାନଟା ଆପଣଙ୍କ ଲାଗି ବହୁତ ଖୁସି ଖବରଟେ। ଆଉ ଇ ଖବରଟା ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତେ ଜାଣବା ନିହାତି ଦରକାର। କାଁ ଯେ ଚାଷୀମାନଙ୍କର ଅପଡ଼େଟ୍ ଯଦି ଆପଣମାନେ ଜାଣିଥିବେ ବୋଇଲେ ଆପଣକେ କେତେବେଲେ ବି ହଇରାଣ ନେଇ ହୁଅନ୍ ଆଜ୍ଞା। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। କାଁ ଯେ ଦେଖନ୍, ଯେକୌଣସି ଅପଡ଼େଟ୍ଟା ଆମେ ଆପଣଙ୍କ ଚାଷୀମାନଙ୍କର ଅପଡ଼େଟ୍ଟା ଦେଇ ଆସୁଛୁ, ଯାହାଦ୍ୱାରା କି ଆପଣ କେତେବେଲେ ବି ହଇରାଣ ନେଇ ହେବା ଆଜ୍ଞା। ଏନ୍ତା କି ଦେଖୁନ୍ ବୋଲେ କେବଳ ଚାଷୀମାନଙ୍କର ଅପଡ଼େଟ୍ ବୋଲି ନାହିଁ, ବିଭିନ୍ନ ପ୍ରକାର ଅପଡ଼େଟ୍, ଯେନ୍ ଅପଡ଼େଟ୍ କି ଆପଣମାନକେ ନିହାତି ଜରୁରୀ ପଡ଼୍ସି, ତ ସେ ଅପଡ଼େଟ୍ ମାନେ ଆମେ ଇହାଦେ ଆପଣଙ୍କର ଲାଗି ସୁବିଧା ଲାଗି ଭିଡ଼ିଓ ମାନେ ପ୍ରଚାର କରୁଛୁ ଆଜ୍ଞା। ଖାସ୍ କରି ଦେଖନ୍, ଆମର ଯେନ୍ ଚାଷୀମାନଙ୍କ ଲାଗି ସରକାର ତରଫରୁ ବର୍ଷକେ ଦୁଇଥର ଲେଖା ଦଉଛନ୍। ଗୋଟେ ହେଲା ଆମର ନୂଆଖାଇ, ଆଉ ଗୋଟେ ରହିଲା ଆମର ଅକ୍ଷୟ ତୃତୀୟା। ମାନେ ବର୍ଷକ ଟୋଟାଲ୍ ଯଦି ଆମେ ହିସାବ କିତାବ କର୍ମା ବୋଲେ ଇହାଦେ ଏଛନକା ହେଉଛି ଆମର 4000 ଟଙ୍କା ପ୍ରତ୍ୟେକ ଚାଷୀ ଭାଇମାନେ ପାଇ ପାରୁଛନ୍ ସିଏମ୍ କିଷାନ ଯୋଜନା ମାଧ୍ୟମରେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଯେନ୍ ଆଜ୍ଞା ମାନେ ଭୂମିହୀନରେ ଆବେଦନ କରିଥିଲେ, ତ ସେମାନେ 12,000 ଟଙ୍କା ଲେଖା ପଇସା ପାଉଛନ୍ ଆଜ୍ଞା। 12,500 ଟଙ୍କା ଯେନ୍ ଚାଷୀମାନେ ପାଉଛନ୍, ତାଙ୍କର ଲାଗି ବି ବିଭିନ୍ନ ପ୍ରକାର ସୁବିଧା ମାନେ ସରକାର ତରଫରୁ ଦିଆଯାଉଛେ। ସେ ଭିତରୁ ହେଲା ଯେନ୍ ସିଏମ୍ କିଷାନଟା ଚାଷୀ ଭାଇମାନକେ ଦେଖନ୍, ଆପଣଙ୍କ ଠାନୁ ଆରମ୍ଭ କରି ଚାଷୀମାନଙ୍କ ଠାନୁ ଆରମ୍ଭ କରି ଭୂମିହୀନ ପତେ। ତ ଦେଖନ୍, ଭୂମିହୀନ ମାନେ ଯେନ୍ ଆଜ୍ଞା ମାନେ ଅଛନ୍, ସେମାନେ ଯଦି ଆପଣ 12,500 ଯଦି ପାଇ ସାରିଲେନ ବୋଇଲେ ଇହାଦେ ଆପଣକେ ଟୋଟାଲ୍ ପଇସା ପତର ନେଇ ମିଲବାନ। ପୂର୍ବ ସରକାର ଥିଲା ସମୟାନେ ଆପଣକେ ବିଭିନ୍ନ ପ୍ରକାର ପଇସା ବି ଦେଉଥିଲେ, ଯେନ୍ଟାକି ଇଲେକ୍ସନ୍କେ ଦୃଷ୍ଟିରେ କରି ଯାହାକି ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣକେ ଇଲେକ୍ସନ୍ ଟାଇମ୍ରେ ବି 2000 ଟଙ୍କା ଲେଖା ପଇସା ପଠାଇଥିଲେ, ଯେନ୍ମାନକେ 12,500 ପୁରିଥିଲା ନବୀ। କିନ୍ତୁ ନୂଆ ସରକାର ଆସିଲା ପରେ ଯେନ୍ମାନେ ଅଲରେଡ଼ି 12,500 ପାଇ ସାରିଲେନ, ତ ସେମାନକେ କାଣା କରୁଛନ୍ ନା ରାଜ୍ୟ ସରକାର ଟୋଟାଲ୍ ଏଇ ଜାଗାରେ ନେଇଦେବା। କିନ୍ତୁ ସେ ଜାଗାରେ ଆଉ ଥରେ ଆମର ଚାଷୀ ଭାଇମାନକେ ଚାନ୍ସ ଦେଇଛନ୍। କିନ୍ତୁ ପୂର୍ବ ସରକାର ସେସବୁ ଚାନ୍ସ ନେଇଥାଇ, କିନ୍ତୁ ନୂଆ ସରକାର ଏସବୁ ଚାନ୍ସଟା ଦେଇଛନ୍ ଆଜ୍ଞା। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଭିଡ଼ିଓଟା ପ୍ରଚାର ନାଇଁ କରବା। ଯେନ୍ଟା ପୁରା ରାଇଟ୍ ସେଇ ହିସାବରେ ମୁଇଁ ଆପଣ କହୁଛେଁ, ଆଉ ଯେନ୍ଟା ଭୁଲ ଭୁଲ ଏ। ତ ଦେଖନ୍, ଆମେ ଯେତେବେଳେ ସବୁବେଳେ ଚାହିଁସି ଚାଷୀମାନେ କେନ୍ତା ସଠିକ୍ ଖବର ପାଉନ୍ ଆଉ ଚାଷୀମାନେ କେନ୍ତାରେ ବେନିଫିଟ୍ ପାଉନ୍, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଭିଡ଼ିଓଟା ପ୍ରଚାର ନାଇଁ କରବା। ତ ମନେ ରଖନ୍, ନୂଆ ସରକାର ଗୋଟେ ଜିନିଷ କେବଳ ଚାଷୀକେ ବେନିଫିଟ୍ ରହିଲା, ଯେନ୍ ମାନେ ଭୁଲ ଭାଲରେ ଯାହାକି ଭୂମିହୀନରେ ଆବେଦନ କରିଥିଲେ, 12,500 ପାଇଥିଲେ, ସେ ଚାଷୀମାନକେ ନୂଆ ସରକାର ଆସିଲା ପରେ ଆଉ ଥରେ ବ୍ୟବସ୍ଥା କଲେ ଯେ ଆର୍ ଥରେ ଆପଣମାନେ କେନ୍ତା କରି ଭୂମିହୀନ ଯେନ୍ କରିଥିଲେ ଭୁଲ ଭଟକାରେ, ତ ଆଉ ଥରେ ଆପଣମାନେ ଯାହାକି ନିଜର ଜମି ଅଛେ ବୋଲେ ସିଏମ୍ କିଷାନଟା ଆବେଦନ କରନ୍ ବୋଲିକରି। ତ ଆକ୍ଚୁଆଲି କାଣା ହେଇଥିଲା ଆଜ୍ଞା ଦେଖନ୍, ଯେତେବେଳେ ନୂଆ ନୂଆ ସିଏମ୍ କିଷାନଟା ଷ୍ଟାର୍ଟ କରାଗଲା ନା, ଆଗରୁ ତାର ନାଁ ଥିଲା କାଲିଆ ଯୋଜନା ବୋଲିକରି। ତ କାଲିଆ ଯୋଜନା ଯେତେବେଳେ ଆରମ୍ଭ କରାଗଲା, ମାନେ ସମସ୍ତେ ଆବେଦନ କଲେ। କାଁଥି ଲାଗି ଗାଁ ମାନକେ ବହୁତ ସାରା ଭେଡବୁଲ ଆଜ୍ଞା ମାନେ କହିଲେ, କୃଷକ ସାଥୀ ଆଜ୍ଞା ମାନେ କହିଲେ, ପଞ୍ଚାୟତର ସରପଞ୍ଚ ଆଜ୍ଞା ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଜ୍ଞା ମାନେ ରହୁଛନ୍, ସେମାନେ ସମସ୍ତେ କହିଲେ ଯେ ଆପଣମାନେ ସିଏମ୍ କିଷାନ ଏ କାଲିଆ ଯୋଜନା ଆବେଦନ କରନ୍ ବୋଲିକରି। ତ ସମସ୍ତେ ପିଲା ଠାନୁ ବୁଢ଼ା ପତେ ସମସ୍ତେ ଆବେଦନ କଲେ। କାଁ ଯେ ସମସ୍ତଙ୍କର ଆସ ପଇସା ଗୋଟେ ଏନ୍ତା ଜିନିଷ, ଦେଖନ୍, ଛୁଆ ଠାନୁ ଆରମ୍ଭ କରି ସମସ୍ତଙ୍କ ପଇସା ଲାଗି ଆମେ କାମ କରୁଛୁଁ ଯେକୌଣସି କାମଟା। ତ ସେଥିଲାଗି କାଇଁ କଲେ ନା ସମସ୍ତେ ପରିବାରର ସମସ୍ତେ ଲୋକ ଆବେଦନ କରିଦେଲେ। କିଏ କିଏ ଭୂମିହୀନରେ ବି ଆବେଦନ କରିଦେଲେ, କିଏ ଜାଣି ଶୁଣିକରି ଚାଷୀରେ ଆବେଦନ କଲେ, ଏନ୍ତା ବିଭିନ୍ନ ପ୍ରକାର ଅସୁବିଧା ଦେଇକି ଆପଣମାନେ ଗତି କଲେ ଆଜ୍ଞା। ତ ତାପରେ ନୂଆ ସରକାର ଆସିଲା ପରେ କାଣା କରାଗଲା ନା ଆପଣମାନକେ ଭୂମିହୀନ ଯେନ୍ମାନେ ଥିଲେ ସେମାନକେ ଚାଷୀନେ କେନ୍ତା କରି ଆପଣମାନେ କନଭର୍ଟ କର ବୋଲି। ତ ସେଥିଲାଗି ରାଜ୍ୟ ସରକାର ଆଉ ଥରେ ଆପଣଙ୍କ ସୁବିଚାରଟେ ଆଣିଲେ, ଯେନ୍ଟାକି ଆମ ଚାଷୀମାନେ ଉପକୃତ ଏଇ ଜାଗାରେ ହେଇପାରିଲେ ଆଜ୍ଞା, ଆଉ ହଉଛନ୍ ବି ଏବେ। କିନ୍ତୁ ଦେଖନ୍, ଆପଣଙ୍କ ନିଜର ନାଁରେ ଜମି ନେଇଥିଲେ ବି, ମନେ କରାଯାଉ ଆପଣଙ୍କର ଜେଜେବାପାର ନାଁରେ ଜମି ଅଛେ ବୋଲେ, ସେ ଜାଗାରେ ବି ଚାଷୀମାନେ କାଣା ହଉଛେ ନା 2000 ଟଙ୍କା ଲେଖା ସେ ଚାଷୀମାନେ ପାଇପାରୁଛନ୍। କାଁଥି ଲାଗି ନା ଆଉ ଥରେ ଆପଣଙ୍କ ସୁବର୍ଣ୍ଣ ଚାନ୍ସ ଦିଆଯାଇଛେ ଯେ ଆପଣମାନେ ଆବେଦନ କରି କରି ଆଜ୍ଞା। ତ ଆବେଦନ କରବା ଲାଗି ଦେଖନ୍, ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ ହେଲା ଆଧାର କାର୍ଡ଼ ସଙ୍ଗେ ମୋବାଇଲ ନମ୍ବର ଲିଙ୍କ ଥିବା କଥା। ତାପରେ ଗଲା ନିଜର ଜେଜେବାପାର ନାଁରେ ଜମି ଥିଲେ ବି ଆବେଦନ କରିପାରିବେ, କିମ୍ବା ଆପଣ ବାପାର ନାଁରେ ଜମି ଥିଲେ ବି ଆପଣମାନେ ଆବେଦନ କରିପାରିବେ। ଆଗରୁ ବି ଲୋକମାନେ କରୁଛନ୍ ଆଉ ଏବେ ବି କରୁଛନ୍ ଆଜ୍ଞା। କିନ୍ତୁ ମନେ ରଖନ୍, ଯେନ୍ ଆଜ୍ଞା ମାନେ ପାଖରେ ଜମିବାଡ଼ି କିଛି ନେଇନ, ତ ତାଙ୍କର ଲାଗି ବି ସୁବର୍ଣ୍ଣ ସୁଯୋଗ ଅଛି। ଯେହେତୁ ଆପଣମାନେ କିଛି ଦିନ ତଲେ ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ଆବେଦନ କରିଥିଲେ, ଆଉ ସେ ସମୟରେ ଆପଣ କାଣା କଲେ ନା ଆପଣଙ୍କ ନିଜ ନାଁରେ ଗୋଟେ ଜବ୍ କାର୍ଡ଼ଟେ ଆପଣମାନେ ତିଆରି କଲେ। କିନ୍ତୁ ମନେ ରଖନ୍, ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି ବୋଲେ ଆପଣଙ୍କର ଅଞ୍ଚଳର ଯେନ୍ ଜିଆର୍ଏସ୍ ରହୁଛନ୍ କିମ୍ବା ଆପଣଙ୍କର ଯେନ୍ ମେଟ୍ ଗାଁ ସାଥୀ ବୋଲି କହୁଛନ୍, ତ ଗାଁ ସାଥୀ ପାଖେ ହିଁ ଆପଣମାନେ କେୱାଇସି କରିବା ନିହାତି ଜରୁରୀ। କାଁ ଯେ ଦେଖନ୍, କେୱାଇସି କଲା ପରେ ଦେଖନ୍ କାଣା ହେବା ନା ଆପଣ ଏବେ ଚାହିଁଲେ ବି ଯେନ୍ଟାକି ସିଏମ୍ କିଷାନଟା ଆପଣମାନେ ଆଉ ଥରେ ଆବେଦନ କରିପାରିବେ ଆଜ୍ଞା। ଆଉ ସିଏମ୍ କିଷାନଟା ସରକାର ଡିକ୍ଲେୟାର କରିଥିଲେ ଯେ ଆମେ ଆପଣକେ 31 ଡିସେମ୍ବର ତାରିଖରୁ ବନ୍ଦ ହେବା ବୋଲିକରି।
କିନ୍ତୁ ଆଜ୍ଞା ମନେ ରଖନ୍, ଆପଣ ଟିକେ ଧ୍ୟାନ ଦେଇକରି ଶୁଣନ୍। 31 ତାରିଖ ପରେ ଓଡ଼ିଶା ସରକାର କାଣା ନିଷ୍ପତ୍ତି ନେଲେ ନା, ଆମେ ଇଥର ଆଉ ଥରେ ଚାଷୀମାନେ, ଯେନ୍ ଚାଷୀମାନେ ଛାଡ଼ି ହେଇଛନ୍, ସେ ଚାଷୀମାନେ ଆଉ ଥରେ କେନ୍ତା ଆବେଦନ କରିବେ ବୋଲିକରି ସରକାର ତରଫରୁ ନିଷ୍ପତ୍ତି ନିଆଗଲା ଯେ ଆପଣମାନେ ଆଉ ଥରେ ଏବେ ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ତ ଆବେଦନ କରବା ଲାଗି ଯଦି ଚାହୁଁଛନ୍, ତେବେ ତାହେଲେ ଆଜ୍ଞା ଦେଖନ୍, ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛେ। ସିଏମ କିଷାନ ଆପଣମାନେ କେନ୍ତାର ଆବେଦନ କରିବେ, ସେ ବିଷୟରେ ଆଗରୁ ମୁଇଁ ଭିଡ଼ିଓ ବି ବନେଇଛେ। ତ ମନେ ରଖନ୍, ଏଥିର୍ଲାଗି ଦେଖନ୍, ଆପଣଙ୍କ ପହଲା କୃଷକ ଓଡ଼ିଶା ପୋର୍ଟାଲଟା ଆପଣମାନେ ଅପଡେଟ୍ କରବା ଜରୁରୀ। ଆଉ କୃଷକ ଓଡ଼ିଶା ପୋର୍ଟାଲ ଯଦି ଆପଣମାନେ ଅପଡେଟ୍ କରି ନେଇ ଜାନବା ବୋଲେ, ଆମର ଏଇ ଭିଡ଼ିଓ ତଲେ ଲିଙ୍କ ଅଛେ, ସିଧାସଳଖ ଯାଇକରି ସେ ଲିଙ୍କରେ ଯଦି କ୍ଲିକ୍ କରୁଛନ୍ ବୋଇଲେ ଆରାମସେ ଆପଣମାନେ ଆବେଦନ କରିପାରିବେ ଆଜ୍ଞା। ଇନର୍ ଲାଗି କୌଣସି ପଇସା ନାଇଁ ପଡ଼େ। ଆପଣ ଯଦି CSC centre ଯାଉଛନ୍ ବୋଇଲେ ସେ ଜାଗାରେ ଆଜ୍ଞା କାଣା ହଉଛେ ନା, ଆପଣକେ ପଇସା ପତ୍ର ମାନେ ବହୁତ ଆକାରରେ ଖର୍ଚ୍ଚା ବାର୍ଚ୍ଚା ହଉଛେ, 100-200 ଟଙ୍କା ବି ଆପଣଙ୍କୁ ଲାଗିଯିବା ଅନଲାଇନ୍ ସେଣ୍ଟର ଯାଉଛନ୍ ବୋଲେ। ସେ ଛୋଟିଆ ଛୋଟିଆ କାମ ଯଦି ଆପଣ ଘରେ ବସିକି ଶିଖି ପାରୁଛନ୍, କରିପାରୁଛନ୍ ବୋଲେ ଇନୁ ଆର୍ ବଡ଼ ଜିନିଷ ନେଇ ସେ। ଟଙ୍କା 100ଟା ବି ଆଜି ଡେଟ୍ରେ ଯଦି ବଞ୍ଚେଇ ପାରୁଛନ୍ ବୋଲେ ନିଜର ପିଲା ଛୁଆର ଲାଗି ବହୁତ ଗୁଡ଼ିଏ କାମରେ ଆଏସି। ନେହେଲେ ବି ଆଜ୍ଞା ଆପଣ କଞ୍ଚା ପନିପରିବା ଟିକେ କିଣିକରି ଖାଇ ପାରବେ, ଚିନି ଚା ପତି ଆଣିକରି ଚା ଚୁଇଁ ବନେଇକରି ପିଇ ପାରବେ। ତ ଏତ୍କି ସୁବିଧା କରବା ଲାଗି ଚାହୁଁଛନ୍, ମୁଇଁ ସବୁବେଳେ ଚେଷ୍ଟା କରସି ଆପଣମାନେ କେନ୍ତା କରି ନିଜର ମୋବାଇଲ ମାଧ୍ୟମରେ ଆବେଦନ କରନ୍ ବୋଲିକରି। ତ ମନେ ରଖନ୍ ଆଜ୍ଞା, ଏବେ ଚାହିଁଲେ ଆପଣମାନେ ସିଏମ କିଷାନଟା ଆବେଦନ କରବେ। ଯେହେତୁ ଆମର ଓଡ଼ିଶା ସରକାର ଆଉ ଥରେ ନିଷ୍ପତ୍ତି ନେଇଛନ୍, ଯେନ୍ ଚାଷୀମାନେ ଛାଡ଼ି ହେଇଛନ୍ ସେମାନେ କେନ୍ତା କରି ସିଏମ କିଷାନରେ ପାଇବେ ବୋଲିକରି, ମାନେ ଯୋଗ୍ୟ ଲୋକ। ଆଉ ଗୋଟେ କଥା ମନେ ରଖନ୍, ଯେନ୍ ଆଜ୍ଞା ମାନେ ନୂଆ ନୂଆ ବାହା ହେଲେ, ରାସନ କାର୍ଡ଼ ଅଲଗା କଲେ, ନୂଆ ରାସନ କାର୍ଡ଼ ପାଇଲେ, ତ ନୂଆ ରାସନ କାର୍ଡ଼ ଯେତ୍କି ବି ଆମର ଓଡ଼ିଶାରେ ପାଇଛନ୍, ସମସ୍ତେ ଏଇଟା ସିଏମ କିଷାନ ଯୋଜନା ଆବେଦନ କରିପାରିବେ। ତ ମନେ ରଖନ୍, ଆପଣ ଚାହିଁଲେ ଭୂମିହୀନରେ ବି କରିପାରିବେ, ଜମିନେ ବି କରିପାରିବେ। ତ ଆଜ୍ଞା ଜମିନେ ଯଦି କରବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ ନିଜର ନାଁରେ ଜମିନେ ଥିଲେ ବି, ଜେପାର ନାଁରେ ଥିଲେ ଆରାମସେ କରିପାରିବେ। କିନ୍ତୁ ମନେ ରଖନ୍ ଆଜ୍ଞା, ଏଇଟା ହଉଛେ ଲାଷ୍ଟ ଚାନ୍ସ ଆଜ୍ଞା। କାଁ ଥିଲା ଲାଷ୍ଟ ଚାନ୍ସ ବୋଲି କହୁଛେଁ? ଯେନ୍ତା ଆପଣମାନେ ଜାଣିଥିବେ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଇଁ କହୁଛନ୍, ପିଏମ୍ କିଷାନ ଲାଗି ଆପଣକେ ଫାର୍ମର ଆଇଡି ବହୁତ ଜରୁରୀ କରିଦେଇଛନ୍। ଆଉ କେତେ ଦିନ ଗଲା ପରେ ଇ ଯେନ୍ ସିଏମ୍ କିଷାନଟା ଆପଣ କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କଲା ପରେ ଯେନ୍ କରିପାରୁଛନ୍, କିଛି ଦିନ ଗଲା ପରେ ଆପଣ ଟୋଟାଲ କରି ନାଇଁ ପାରନ୍। ତ ସେଥିଲାଗି ଆଜ୍ଞା ସମୟ ସବୁବେଲେ ସମାନ ନାଇଁ ଥାଏ। ସମୟ ଥିବା ଆଗରୁ ଆପଣମାନେ ଇ ସବୁ କାମଟା ଯଦି ଆପଣମାନେ କରିଦେବେ ବୋଲେ ଆଗାମୀ ଦିନରେ ହଇରାଣ ନାଇଁ ହୁଅନ୍ ଆଜ୍ଞା। ଯଦି ଆପଣ ପ୍ରଶ୍ନ ରହିବା, ଆଜ ନାଇଁ ହେଲେ କାଲକେ ବି ତ କର୍ମୁ, ଇଟା ହଉଛେ ଭୁଲ ଧାରଣା ଆଜ୍ଞା। ଆପଣ ମନରେ ଯଦି ଇ ଭଳିଆ ସିଷ୍ଟମ୍ ଯଦି ରହିବା ବୋଲେ ଆଗାମୀ ଦିନ ଲାଗି ଆପଣମାନେ ହଇରାଣ ହେବେ। ତ ସେଥିଲାଗି କହେସନ୍, ଯାର ଆଗ ତାର ପାଗ। ତ ଯେତେ ଜଲ୍ଦି ଆପଣମାନେ କରିପାରୁଛନ୍ ସେ କାମଟା ଆପଣ ଲାଗି ସେତ୍କି ଭଲ୍। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେଁ, ଆପଣମାନେ ସିଏମ୍ କିଷାନ ଯୋଜନା ଏବେ ପତେ ଯଦି ଆବେଦନ ନାଇଁ କରବା ବୋଲେ ନିହାତି ଭାବରେ ଆବେଦନ କରିଦିଅନ୍। କାରଣ ଇ ସମୟ ଭିତରେ ଯଦି ଆପଣମାନେ ଆବେଦନ ନାଇଁ କରୁଛନ୍ ବୋଲେ ଲାଷ୍ଟକେ ଆପଣମାନେ ହଇରାଣ ହେବେ। ଆଉ ବହୁତ ଜଲ୍ଦି ଆମର ଯେନ୍ ରହୁଛି ଆଜ୍ଞା, କାଣା ବୋଲସନ୍, ଆମର ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ପଇସାଟା ସରକାର ଦେବେ। ତ ସେଥିଲାଗି ଆପଣଙ୍କ ଏଇସବୁ କାମଟା ମାନେ ନିପଟେଇ ଥିବା ନିହାତି ଜରୁରୀ। ଯଦି ଏତ୍କି କାମ ଯଦି ନେଇ କରୁଛନ୍, ଲାଷ୍ଟକେ ଆପଣମାନେ ହଇରାଣରେ ପଡ଼ବେ। ଲାଷ୍ଟକେ ଆପଣ କହିବେ ଦିନେ ଦୁଇ ଦିନ ଥିବା ଆର୍ ଆବେଦନ କରବେ, ଆର୍ ଫେର୍ ଆପଣମାନେ ହଇରାଣରେ ପଡ଼ବେ। ତ ସେଥିଲାଗି ମୁଇଁ ସବୁବେଳେ ଚାହୁଁଛେ, ଯେହେତୁ ଆମର ଚ୍ୟାନେଲଟେ ଆପଣମାନେ ଦେଖୁଛନ୍, କିଛି ଗୋଟେ ଜାଣନ୍, କିଛି ଗୋଟେ ଗଭର୍ଣ୍ଣମେଣ୍ଟରୁ ପନ୍, ଇଟା ଏକା ମୋର ଲକ୍ଷ୍ୟ ଆଜ୍ଞା, ଆଉ କୌଣସି ମୋର ଲକ୍ଷ୍ୟ ନାଇଁ। ସେଥିଲାଗି ଯେତେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ, ନିହାତି ଭାବରେ ଆପଣମାନେ ଯେନ୍ ସିଏମ୍ କିଷାନଟା ଯଦି ଆବେଦନ କରବା ନେଇ କରବା ଏ ପତେ ବୋଲେ ନିହାତି ଭାବରେ ଆବେଦନ କରିଦିଅନ୍। କାଁ ଯେ ଦେଖନ୍, ଆଉ କେତେ ଦିନ ଗଲା ପରେ ହୟତ ସରକାର ତାର ପୁରା ବନ୍ଦ ବି କରିଦେଇପାରନ୍। ତ ସେଥିଲାଗି ସରକାର ଯେତେବେଳେ ଯେନ୍ ସୁଯୋଗଟା ଦଉଛନ୍, ସେ ସୁଯୋଗଟା ଆପଣମାନେ ହାତ ଛଡ଼ା ନେଇ କରବା କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଯେକୌଣସି ଗଭର୍ଣ୍ଣମେଣ୍ଟରୁ ଅପଡ଼େଟ୍ ଆସିବା, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଦେମୁ। ଅତି ସୁନ୍ଦର ଭାବରେ ଆପଣମାନେ ଦେଖବା ଲାଗି ପାଇପାରିବେ।